Hello guys, welcome back to new vlog. ତ ଗାଇସ୍, ଆମେ ପହଞ୍ଚି ଯାଇଛି ବର୍ତ୍ତମାନ ମୋର ସକାଳୁ ପାଖାପାଖି। ଆଉ ସକାଳୁ ବାହାରିକି ଜୋମାଟୋ ଖେଳି ଆସିଲି। ଆଉ ଟିକେ ଲାଉଡ୍ ଶୁଣାଯାଉଥିବ, ଗାଡ଼ି ସାଉଣ୍ଡଟା ଯାଉଛି। ଦେଖନ୍ତୁ, ମୁଁ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛି। ମୋର ଜୋମାଟୋ ସକାଳୁ ଫାଷ୍ଟ ଅର୍ଡ଼ର ଗୋଟେ ବାଜିଲା, ମୁଁ ନେଇକି ଆସିଲି ଆଉ 91 ରୁପିଜ୍ର। ଆଉ ପୁଣି 9ଟା ଡ୍ୟୁଟି ଅଛି, ପୁଣି ଡ୍ୟୁଟି ଯିବି। କିନ୍ତୁ ଯେଉଁ ଟାଇମ୍ ଫ୍ରି ମିଳୁଛି, ସେଇ ଟାଇମ୍ରେ ଜୋମାଟୋ ଆଉ ରାପିଡ଼ୋ ଗାଡ଼ି ଚଲାଉଛି। ଆଉ ରାପିଡ଼ୋ ଗାଡ଼ି ଚଲାଉଛି, ଜୋମାଟୋ ଡେଲିଭରି ଦେଉଛି। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଗୋଟେ ଜାଗାରେ ଆଉ ଡେଲିଭରି ନେଇକି ଆସିଲି। ଡେଲିଭରି ଅଲରେଡ଼ି ପହଞ୍ଚି ଦେଇଛି। ଆଉ ବର୍ତ୍ତମାନ ଛିଡ଼ା ହେଇଛି, ଦେଖାଯାଉ ସେଇଟା ଆଉ ଗୋଟେ ଡେଲିଭରି ମିଳେ, ଆଉ ଗୋଟେ ଅର୍ଡ଼ର ମିଳେ, ତାହେଲେ ସେଇଟା ଡେଲିଭରି କରିବି। ତ ବହୁତ ଭଲ ଲାଗିଲା। ଫ୍ରି ଟାଇମ୍ ମିଳୁଛି, ଆପଣ ଫ୍ରିଲାନ୍ସିଂ କାମ କରନ୍ତୁ କିମ୍ବା ଅଲଗା କିଛି କାମ କରନ୍ତୁ, ଆପଣ ବସନ୍ତୁନି। ଆଉ ଦେଖନ୍ତୁ, ବର୍ତ୍ତମାନ ରୋଡ଼ ସାଇଡ଼୍ରେ ହିଁ ଅଛି ଆଉ ଅପେକ୍ଷା କରିଛି ମୁଁ ନ୍ୟୁ ଅର୍ଡ଼ରକୁ। ଆଉ ଦେଖିବା ରାପିଡ଼ୋ ଟିକେ ଦେଖିବା ଅର୍ଡ଼ର ଆସୁଛି କି ନାହିଁ, ତାପରେ ରୁମକୁ ଯିବା 9ଟା।
ତ ହେ ଗାଇସ୍, ମୁଁ ଜୋମାଟୋ ସକାଳେ ଯାଇଥିଲି, ତାପରେ ଆସିକି ପୁଣି ଡ୍ୟୁଟି ଗଲି। ଆଉ ଡ୍ୟୁଟି ଆସିଲା ପରେ ପୁଣି 2ଟାରେ ଜୋମାଟୋ ଯାଇଥିଲି, ଆସିକି ହେଇଗଲାଣି 4ଟା। ଆଉ 2ଟାରୁ 4ଟା ଭିତରେ ମୁଁ 8ଟା ଡେଲିଭରି କରିସାରିଲିଣି। ଆଉ ଗୋଟେ ଡେଲିଭରି ପୁଣି ଆସିକି ପହଞ୍ଚିଲା। ଚାଲନ୍ତୁ, ତାକୁ ପିକଅପ୍ କରିବା, ତାପରେ ପୁଣି ଅର୍ଡ଼ର ଡେଲିଭରି କରିବା। ଚାଲନ୍ତୁ, ବର୍ତ୍ତମାନ ଆସିକି ରେଷ୍ଟୁରାଣ୍ଟ ସାମ୍ନାରେ ଅଛି ଆଉ ବସ୍ ରେଡ଼ି ହେଉଛି। ରେଡ଼ି ହେଲା ପରେ ପୁଣି ଯିବା। ତ ଗାଇସ୍, ଫାଇନାଲି ଆମ ଅର୍ଡ଼ର ଆସିଯାଇଛି। ଚାଲନ୍ତୁ, ବର୍ତ୍ତମାନ ନେଇଯିବା, ତାକୁ ଡେଲିଭରି କରିବା। ଚାଲନ୍ତୁ, ବର୍ତ୍ତମାନ ଏଇଟା ଗଲେ ମୋର 9ଟା ଡେଲିଭରି ହେଇଯିବ। ତ ଚାଲନ୍ତୁ, ପୁଣି 5ଟାରେ ଡ୍ୟୁଟି ଅଛି। ଫାଇନାଲି ଲୋକେସନ୍ ପାଖରେ ଆସି ପହଞ୍ଚି ଯାଇଛି। ଆଉ ଇଏ ମୋ ଅର୍ଡ଼ର ଥୁଆ ହେଇଛି ଆଉ ଏଇଟା ହେଉଛି ଲୋକେସନ୍ଟା। ଆଉ ମୁଁ କଷ୍ଟମରକୁ ଫୋନ୍ କରିଥିଲି, ସେ ଆସୁଛନ୍ତି, ଆମେ ଡେଲିଭରି ନେଇକି ଯିବୁ। ଡେଲିଭରି ହେଇଗଲା। ଆଉ ଚାଲନ୍ତୁ ଦେଖିବା ପୁଣି ନେକ୍ସଟ ଅର୍ଡ଼ର କ'ଣ ଆସୁଛି। ମୋର ପୁଣି 5ଟାରେ ଡ୍ୟୁଟି ଅଛି, ତାପରେ ପୁଣି ଯିବା। ଚାଲନ୍ତୁ ଦେଖିବା, ଏଠି ଟିକେ 10 ମିନିଟ୍ ୱେଟ୍ କରିବା, ତାପରେ ଦେଖିବା ଅର୍ଡ଼ର ଆସୁଛି କି ନାହିଁ। ତାପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି, 4:20। ଆହୁରି ଲଗଭଗ 40-50 ମିନିଟ୍ ୱେଟ୍ କରିବା, ଦେଖିବା କ'ଣ ହେଉଛି। ଅର୍ଡ଼ର ଆସିଲେ ପୁଣି ଅର୍ଡ଼ର କରିବା, ତାପରେ ନହେଲେ ରୁମ୍କୁ ପଳେଇବା। ଫାଇନାଲି ବହୁତ ସମୟ ୱେଟ୍ କଲା ପରେ ଗୋଟେ ଅର୍ଡ଼ର ଆସିଛି। ଚାଲନ୍ତୁ ଯିବା, ସେ ଅର୍ଡ଼ରକୁ ପିକଅପ୍ କରିବା ଆଉ ତାପରେ କଷ୍ଟମରକୁ ଡେଲିଭରି କରିବା। ଚାଲନ୍ତୁ, ଡେଲିଭରି ବର୍ତ୍ତମାନ ଯିବା। ପହଞ୍ଚି ଯାଇଛି, ଦେଖନ୍ତୁ, ବର୍ତ୍ତମାନ ରେଷ୍ଟୁରାଣ୍ଟ ପହଞ୍ଚି ଯାଇଛି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଏବଂ ଅର୍ଡ଼ର ପିକଅପ୍ କରିବା। ଚାଲନ୍ତୁ, ଫାଇନାଲି ଅର୍ଡ଼ର ପିକଅପ୍ ହେଇଗଲା। ଦେଖନ୍ତୁ, ଅର୍ଡ଼ର ପିକଅପ୍ କରିଦେଲି। ଏବେ ଚାଲନ୍ତୁ, ଅର୍ଡ଼ରକୁ ଡେଲିଭରି କରିବା। ଚାଲନ୍ତୁ ଯିବା। ଦେଖିପାରୁଥିବେ, ତମ ରେଷ୍ଟୁରାଣ୍ଟକୁ ଯାଇଥିଲି, ଅର୍ଡ଼ର ପିକଅପ୍ କଲି। ଏବେ ଯିବା, ମୋ ବାଇକ୍ଟା ସେପଟେ ଥୁଆ ହେଇଛି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା। ବାଇକ୍ଟା ସେପଟେ ଥୁଆ ହେଇଛି। ଚାଲନ୍ତୁ, ବର୍ତ୍ତମାନ ଯିବା। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଲୋକେସନରେ। ଚାଲନ୍ତୁ, ବର୍ତ୍ତମାନ ଯିବା, ଡେଲିଭରି କରିବା। ସୋ ଗାଇସ୍, ଏବେ ମୁଁ ଲିଫ୍ଟ ଭିତରେ ଅଛି। ଅର୍ଡ଼ର ଡେଲିଭରି ହେଇଗଲା। ଆଉ ଚାଲନ୍ତୁ, ବର୍ତ୍ତମାନ ଲିଫ୍ଟ ଖୋଲିବାକୁ ୱେଟ୍। ଲିଫ୍ଟରେ ଏବେ ରହିଗଲା। ଚାଲନ୍ତୁ, ବର୍ତ୍ତମାନ ଯିବା। ତ ବ୍ଲଗ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଲେଖିଦେବେ। କେତେ ମେହନତ କରିବାକୁ। ଚାଲନ୍ତୁ, ବର୍ତ୍ତମାନ ଯିବା। ମୋ ଗାଡ଼ିଟା ସେଠି ଥୁଆ ହେଇଛି। ଦେଖନ୍ତୁ, ମୋ ଗାଡ଼ିଟା ସେଠି ରଖାହେଇଛି। ବର୍ତ୍ତମାନ ଯିବା। ଡେଲିଭରି ହେଇଗଲା, ଟାଇମ୍ ବି 5ଟା ହେଇଗଲା। ଆଉ ଡେଲିଭରି କରିହେବନି, ଏବେ ରୁମ୍କୁ ପଳେଇବା। ଚାଲନ୍ତୁ।